ଐତିହାସିକ ଭଦ୍ରକ ଶ୍ରୀରାମନବମୀ ମହୋତ୍ସବର ଅବ୍ୟବହିତ ପୂର୍ବରୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନୂଆବଜାରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଶାସନର କରୋନା ନିୟମାବଳୀ ମଧ୍ୟରେ ରହି ଚଳିତ ବର୍ଷର ଶ୍ରୀରାମନବମୀ ମହୋତ୍ସବ ପାଳନ ହେବ ବୋଲି ସଭାପତି ବରିଷ୍ଠ ଆଇନଜୀବୀ ରାୟ ରାମାନନ୍ଦ ମହାପାତ୍ର ପ୍ରକାଶ କରିଛନ୍ତି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମେଢ଼ ନଗର ଶୋଭାଯାତ୍ରାରେ ସାମିଲ ହେଉଥିବା ସଭାପତି ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଏପ୍ରିଲ ମାସ 4 ତାରିଖ ରବିବାର ସକାଳ 6ଟା ବାଜି 30 ମିନିଟ୍ରେ ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ ହେବାକୁ ଥିବାବେଳେ ସେହି ମାସ 11 ତାରିଖ ଦିନ ରାଷ୍ଟ୍ରୀୟ ନବବର୍ଷ, ଗୋପୂଜନ, ସନ୍ଥପୂଜନ କାର୍ଯ୍ୟକ୍ରମ ସହର ନିକଟସ୍ଥ ରାମନବମୀ ବେତଡ଼ାଠାରେ ଆୟୋଜିତ ହେବ। ଏପ୍ରିଲ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗାନ୍ଧୀ ପଡ଼ିଆରେ ମୀନାବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। ଏପ୍ରିଲ 19 ତାରିଖ ସୋମବାର ଦିନ ମାତୃଶକ୍ତି ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା, ବିଭିନ୍ନ ଦେବାଦେବୀଙ୍କ ପୀଠରୁ ଆଜ୍ଞାମାଳ ଯାତ୍ରା ଓ ଶ୍ରୀରାମନବମୀ ଯଜ୍ଞାରମ୍ଭ ହେବ। 20 ତାରିଖ ମଙ୍ଗଳବାର ଦିନ 108 ହନୁମାନ ଚାଳିଶା ପାଠ ଯଜ୍ଞ ମଣ୍ଡପ ପରିସରରେ ଅନୁଷ୍ଠିତ ହେବ। ଶେଷରେ ଏପ୍ରିଲ 21 ତାରିଖ ବୁଧବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ଶୃଙ୍ଖଳିତ, ସରସ, ସୁନ୍ଦର ଓ ଭବ୍ୟ କରିବା ସହିତ ଜିଲ୍ଲାର ସମସ୍ତ ବର୍ଗର ଶ୍ରୀରାମ ଭକ୍ତଙ୍କୁ ସାମିଲ କରିବା ଦିଗରେ ସମିତିର ବରିଷ୍ଠ ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଶ୍ରୀରାମ ମହାଯଜ୍ଞ ସମିତିର ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ରାଉତ, ବରିଷ୍ଠ ଉପଦେଷ୍ଟା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ନିରଞ୍ଜନ ସାହୁ, ଭଗବାନ ପଣ୍ଡା, ତପନ ମହାନ୍ତି, ଅଭିମନ୍ୟୁ ସେଠୀ, ପ୍ରଦୀପ୍ତ ବିଶ୍ୱାଳ, ଅମ୍ବିକା ଦାସ, ପ୍ରଭାତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଗଣମାଧ୍ୟମ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ, ଦେବାଂଶୁ ରାଉତ, ସରୋଜ ରାଉତ, ଜଗନ୍ନାଥ ବାହାଳିଆ, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନିୟମ ମାନିବୁ। କୋଭିଡ ଯେଉଁ ଶୃଙ୍ଖଳା ନିୟମ, ଯାହା ନିୟମ କରାହେବ, ଆମେ ସେ ନିୟମ ଭିତରେ ଆବଦ୍ଧ ହେଇକି କରିବୁ। ଆମେ ନିୟମକୁ ଭାଙ୍ଗିକି ଲୋକଙ୍କୁ ମୃତ୍ୟୁମୁଖରେ ପକାଇବା, ଲୋକଙ୍କୁ ରୋଗରେ ପକାଇବା, ଏଟା ଆମ ଶ୍ରୀରାମ ମହାଯଜ୍ଞ ସମିତିର ଏଟା ଉଦ୍ଦେଶ୍ୟ ନୁହେଁ। କିନ୍ତୁ କାର୍ଯ୍ୟକ୍ରମ ହେବ, ଠିକ୍ ନୀତି ଅନୁସାରେ, ନିୟମ ଅନୁସାରେ ଯେମିତି ହେବା କଥା ସେମିତି ହେବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।